ଗୋରୁ ବୋଝେଇ ମିନି ଟ୍ରକ୍ ଜବତ। ଗତକାଲି ରାତିରେ ଏକ ଗୋରୁ ବୋଝେଇ ମିନି ଟ୍ରକ୍ ବାଙ୍କି ଡମପଡ଼ା ବ୍ଲକ କରବରଠାରେ ଜବତ କରାଯାଇଛି। ଏହି ମିନି ଟ୍ରକରେ ସାତୋଟି ଗୋରୁ ଥିଲେ। ସୂଚନା ଅନୁଯାୟୀ, ଗତକାଲି ରାତିରେ ନୟାଗଡ଼ ପଟୁ କଳାପଥର ଦେଇ ଚାରୋଟି ଗାଡ଼ିରେ ଗୋରୁ ଯାଉଥିବା ଓଡ଼ିଶା ଗୋମାତା ପରିବାର ଖବର ପାଇ ପିଛା କରିଥିଲା। ତିନୋଟି ଗାଡ଼ି ଖସି ଯାଇଥିବା ବେଳେ ଗୋଟିଏ ଗାଡ଼ିକୁ କରବରଠାରେ ଜବତ କରିଥିଲେ ଓ ସ୍ଥାନୀୟ ଲୋକମାନଙ୍କ ସହଯୋଗରେ ଗୋମାତାଙ୍କୁ ଉଦ୍ଧାର କରିଥିଲେ। ଖବର ପାଇ ବାଙ୍କି ଥାନା ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଗିରଫ କରିଛି ଓ ଗୋମାତାଙ୍କୁ ସୁରକ୍ଷାର ସହିତ ଗୋଶାଳାକୁ ସ୍ଥାନାନ୍ତର କରାଯାଇଛି। ବାରମ୍ବାର ଗୋ ଚାଲାଣ ହେଉଥିବା ନେଇ ଅଭିଯୋଗ ହେଉଥିଲେ ମଧ୍ୟ ସରକାର ଗୋମାତା ସୁରକ୍ଷା ଆଇନ ପ୍ରଣୟନ କରିବା ପାଇଁ ଓଡ଼ିଶା ଗୋମାତା ପରିବାର ପକ୍ଷରୁ ଦାବି କରିଛନ୍ତି। ଆଉ ମଧ୍ୟ ଗୋ ଚାଲାଣ ହେଉଥିବା ନେଇ ଖବର ପାଇଲେ ଜଣାଇବା ପାଇଁ ଓଡ଼ିଶା ଗୋମାତା ପରିବାର ତରଫରୁ ଅନୁରୋଧ କରିଛନ୍ତି।
ଜୟ ଶ୍ରୀରାମ, ଜୟ ଗୋମାତା। ସୌମ୍ୟରଞ୍ଜନ।
କ'ଣ ଆଜିର ଯେଉଁ ଗୋମାତା କରବରଟି ଗାଡ଼ି ଧରା ସେ ବିଷୟରେ କ'ଣ ସୂଚନା ଦେବେ?
ଗୋମାତାଙ୍କ ପ୍ରତିଦିନ ଆଜ୍ଞା ଗୋମାତାଙ୍କ ଗାଡ଼ି ଚାଲାଣ କରାଯାଉଛି। ଗୋମାତାଙ୍କୁ ବହୁତ କଷ୍ଟ ଦେଇକି ତାଙ୍କୁ ବାଦି, ଆପଣ ଦେଖିବେ ଭିଜୁଆଲରେ ମଧ୍ୟ ଯେଉଁପରି ଭାବରେ ସେମାନେ ପଞ୍ଚେଇମାନେ ଗୋଟେ ଟାଟା ଏସି ଇଏରେ ଯେଉଁ ଭଳିଆ ମାନେ ସେମାନେ ବାନ୍ଧି ବୁନ୍ଧିକି ନେଉଛନ୍ତି ଅଳ୍ପ ଜାଗାରେ, ଅତି କମଟା 8ଟା, 9ଟା, 10ଟା, ବହୁତ କଷ୍ଟ ଦେଇକି ତାଙ୍କୁ ବାନ୍ଧିକି ନେଉଛନ୍ତି। ଆମେ ବହୁତ କଷ୍ଟ କରୁଛୁ, ତାଙ୍କୁ ଧରୁଛୁ, ଇଏ କରୁଛୁ। ତାପରେ ବି କୌଣସି ସରକାରର କୌଣସି ତତ୍ପର ଏଥିପାଇଁ ନାହିଁ। କୌଣସି ପ୍ରକାର ମାନେ ଆମକୁ ଆମେ ପଛରେ ମଧ୍ୟ ମାନେ ଗୋ ସୁରକ୍ଷା ଆଇନ ଆଣିବା ପାଇଁ ଆମେ ପିଏମ୍ଜିରେ ଆମେ ଅନଶନରେ ଧାରଣାରେ ମଧ୍ୟ ବସିଥିଲୁ। ବହୁତ ନେତା, ମନ୍ତ୍ରୀ, ଏମ୍ଏଲ୍ଏ ମାନେ ବହୁତ ଆସିଥିଲେ, ଆମକୁ ମଧ୍ୟ କଥା ଦେଇଥିଲେ, ନାଇଁ ଅତି ଶୀଘ୍ର, ବହୁତ ଶୀଘ୍ର ଆମେ ଗୋମାତାଙ୍କ ସୁରକ୍ଷା ଆଇନଟା ପ୍ରଣୟନ କରିବୁ। ତାପରେ ମଧ୍ୟ ବି ଆଇନ ଆସିବାର ନାହିଁ। ତାପରେ ପ୍ରତିଦିନ ପ୍ରତିଟି ଦିନ ଏବେ ଚାଲିଛି ଗୋମାତାଙ୍କ ଚାଲାଣ, ଦିନକୁ ଦିନ ବଢ଼ି ଚାଲିଛି, କିନ୍ତୁ କମିବାର ନାଁ ନାହିଁ।
କାଲିର ଘଟଣା ଆପଣ କେମିତି ଜାଣିଲେ ଗାଡ଼ି ଆସୁଛି ଗୋମାତା ଆସୁନି, କେମିତି ଖବର ପାଇଲେ?
ଖବର ଆଜ୍ଞା କିଛିଟା ଲୋକାଲ ଲୋକ ଦେଇଥିଲେ ଯେ ନାଇଁ ଏଇପଟେ ଯାଉଛି ଆମର ଡେଲି ଇଏ ସିଏ, ଆମେ ଏମିତି ପାଇଥିଲୁ। ଓଡ଼ିଶା ଗୋପୁତ୍ର ପରିବାର ତରଫରୁ ଆମେ ଆସିଥିଲୁ, ଦେଖିଲୁ। ତାପରେ ତାଙ୍କର କାଲି ଆକ୍ଚୁଆଲି ତିନିଟି ଚାରୋଟି ଗାଡ଼ି ଯାଇଥିଲା। ଆମେ ଦୁର୍ଭାଗ୍ୟବଶତଃ ଗୋଟିଏ ଗାଡ଼ି ଧରିପାରିଲୁ।
ଗାଡ଼ି ଆସୁଛି ବୋଲି ଆଜ୍ଞା ଜାଣିଥିଲେ?
ପଛରୁ ଗାଡ଼ି କେଉଁଠୁ ଆସୁଛି ସେଇଟା ଆମେ ପରଫେକ୍ଟ ତ ଇଏ ନାହିଁ, କିନ୍ତୁ ଏଇ ରୁଟ୍ରେ ଯାଉଥିଲା ବୋଲି ଆମେ ଜାଣିଲୁ, ତାକୁ ଆମେ ଧରିଥିଲୁ।
ଗତକାଲି ଯେଉଁ ଗାଡ଼ି ଆସିଲା, ଆପଣଙ୍କୁ ଆଗରୁ କି ଖବର ପାଇଥିଲେ ନା ସଡନ୍ ଖବର ପାଇଲେ, ସଡନ୍ ଆସିଲେ?
ନାଇଁ, ସଡନ୍ ପାଇଥିଲୁ। ଆଗରୁ ତ ସେମିତି ଇଏ ନାହିଁ କିଛି। ଗୋମାତାଙ୍କ ଦୟାରୁ ମିଳୁଛି ଯେତିକି, ଆମେ ଚେଷ୍ଟା କରୁଛୁ ତାଙ୍କୁ ରେସ୍କ୍ୟୁ କରିବା ପାଇଁ।
ଏଇ ଗୋମାତାଙ୍କ ଗାଡ଼ି ଧରା ହେଉଛି, ଖବର ପ୍ରସାରଣ ବି ହେଉଛି, କିନ୍ତୁ ଏଥିରେ ପ୍ରଶାସନ ତତ୍ପରତା ଦେଖାଉନାହିଁ।
ଆଜ୍ଞା। ପ୍ରଶାସନର 1% ବି ତତ୍ପରତା ଦେଖାଉନି। କାରଣ ଆପଣ ବିପୁଳ ମାତ୍ରାରେ ସୋସିଆଲ ମିଡ଼ିଆରେ, ନ୍ୟୁଜ୍ରେ, ସବୁଥିରେ ଦେଖୁଥିବେ, ପ୍ରତିଟି ଦିନ, ପ୍ରତିଦିନ ଗୋଟେ, ଦୁଇଟା, ପାଞ୍ଚଟା, ଛଅଟା ଏମିତି ଗାଡ଼ି ଧରାହେଉଛି। ପ୍ରତିଦିନ ଧରାହେଉଛି, କେବେ କେଉଁ ଦିନ ବନ୍ଦ ନାହିଁ, ଧରାହେଉଛି। ତାପରେ ବି ପ୍ରଶାସନର ଆଖି ଖୋଲିନି। ଆଉ କେତେ ଦିନ ଗଲା ପରେ ପ୍ରଶାସନର ଆଖି ଖୋଲିବ, ସେଇଟା ଆମକୁ ଦେଖିବାକୁ ବାକି ରହିଲା।
ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଆଜି କ'ଣ ବାର୍ତ୍ତା ରହିବ ଆପଣଙ୍କର?
ମୋର ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଯେଉଁଠି ବି ଆପଣ ଦେଖୁଛନ୍ତି ଏଇଭଳିଆ, ଟିକେ ସହଯୋଗ କରନ୍ତୁ କି ଗାଡ଼ି ଫାଡ଼ି ଯାଉଛି ଇଏରେ ତାକୁ ଆମକୁ ଅଟକେଇବାରେ ଇଏରେ ଆମକୁ ସହଯୋଗ କରନ୍ତୁ କି ଆମକୁ କି କୁହନ୍ତୁ କି ନାଇଁ ଏମିତି ଏଇ ବାଟେ ଯାଉଛି, ଇଏ ହେଉଛି ସେ ଇଏ।